ଆମେ ଏବେ ଅଛୁ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ଭାବରେ 2019ରେ ବାଜିମାତ କରିକିରି ବିଜୟ ଲାଭ କରିଥିବା ସେଇ ବ୍ୟକ୍ତିତ୍ୱ, ଯିଏକି 2014ରେ ଏଠି ବିରୋଧୀଙ୍କ ପ୍ରତିପକ୍ଷଙ୍କୁ ବାଜିମାତ ଦେଇ ପୁନର୍ବାର ଏଠି 19ରେ ବି ସେ ବିଜୟ ଲାଭ କରିଛନ୍ତି ତାଙ୍କ ସରକାରୀ ବାସଭବନରେ, ଯିଏକି ଶ୍ରୀଯୁକ୍ତ ଚନ୍ଦ୍ରସାରଥି ବେହେରା। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା। ନମସ୍କାର ସାର୍, ସ୍ୱାଗତ କରୁଛୁ ମି ନ୍ୟୁଜ୍ ଓଡ଼ିଶାକୁ। 2019 ସାଧାରଣ ନିର୍ବାଚନରେ ବିରୋଧୀଙ୍କ ସମସ୍ତ ଚାଲକୁ ମାତ ଦେଇ ଆପଣ ପୁନର୍ବାର କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କଲେ ବା ବିଜୟ ଲାଭ କଲେ। ଏଇ ବିଜୟ ଲାଭର ଶ୍ରେୟ ଆପଣ କାହାକୁ ଦେବେ?
ସମ୍ପୂର୍ଣ୍ଣ ଭାବେ ଏ ବିଜୟର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ଭାବେ ଦେବା ପାଇଁ ସର୍ବପ୍ରଥମେ ତ ଚାହିଁବି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ବ୍ୟକ୍ତିତ୍ୱ ଏବଂ ଭାବମୂର୍ତ୍ତି ଏବଂ ଓଡ଼ିଶାକୁ ସର୍ବଭାରତରେ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳି କରିବାର, ଛିଡ଼ା କରିବାର ଯେଉଁ ପ୍ରୟାସ ସେ କରିଛନ୍ତି, ସେ ଉଦ୍ୟମ ପାଇଁ। ଏବଂ ଦ୍ୱିତୀୟତଃ ମୁଁ କୃତଜ୍ଞତା ଜଣାଇବି କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା, ଗୁରୁ ଗୁରୁଜନମାନେ, ମା ମାଉସୀ, ଯୁବକ ସାଥୀ, ଯେଉଁମାନେ ସେମାନଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଥିଲେ ମୋ ଉପରେ ଏବଂ ମୋତେ ଆଉ ଥରେ ସୁଯୋଗ ମଧ୍ୟ ସେମାନେ ଦେଲେ ଏବଂ କେଉଁଠି ନା କେଉଁଠି ସେମାନେ ଅନୁଭବ କରିଥିଲେ କି ମୁଁ ଆଉ ଥରେ ତାଙ୍କର ପ୍ରତିନିଧିତ୍ୱ ସଠିକ୍ ଢଙ୍ଗରେ କରିପାରିବି। ସେଥିପାଇଁ ସେମାନେ ମୋତେ ଆଉ ଥରେ ପୁନର୍ବାର ଏଠି ବହୁ ପରିମାଣରେ ଭୋଟ ଦେଇ ବିଜୟ କରାଇଥିବାରୁ ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସଦର ନିର୍ବାଚନ ମଣ୍ଡଳୀରେ ଆପଣ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲେ, ଯିଏକି ପୂର୍ବରୁ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୋଳଗୋବିନ୍ଦ ପ୍ରଧାନଙ୍କ ପରେ ଆପଣ ହିଁ ଦ୍ୱିତୀୟ ବ୍ୟକ୍ତି ଯିଏକି ପୁନର୍ବାର ଏଠି ଦୁଇଥର ବିଜୟ ଲାଭ କରିଛନ୍ତି। ଆପଣ କେଉଁ ମୁଦ୍ଦା ନେଇ ବିଧାନସଭାକୁ ଯିବେ କଟକ ସଦରବାସୀଙ୍କ ପାଇଁ?
କଟକ ସଦର ମୁଁ ଯେମିତି କହିଥିଲି କି ଅନେକ କଥା ଅଛି। କଟକ ସଦର ଗୋଟେ ନିର୍ବାଚନ ମଣ୍ଡଳୀ, ଭୌଗୋଳିକ ବିଚିତ୍ରତା ମଧ୍ୟରେ ଏ ନିର୍ବାଚନ ମଣ୍ଡଳୀଟି ରହିଛି, ଯେଉଁଥିପାଇଁ କି ଅନେକ ଥର ଅନେକ ସମୟରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳେ, ଯେଉଁଥିପାଇଁ କି ଡେଭଲପମେଣ୍ଟ କାମରେ ମଧ୍ୟ ଆମେ, ମୁଁ କହିବିନି ହ୍ୟାମ୍ପର ହୁଏ, ସ୍ଲୋ ହୋଇଯାଏ ବହୁତ ସମୟରେ। ତେଣୁକରି ମୋର ପ୍ରଥମତଃ ଟାର୍ଗେଟ୍ ଯେଉଁଟା ରହିଥିଲା, କଟକ ସଦର ନିର୍ବାଚନ ମଣ୍ଡଳୀର କମ୍ୟୁନିକେସନ୍ ସେକ୍ଟରଟାକୁ ପୁରା ଭଲ ଭାବେ ଆମେ ଡେଭଲପ୍ କରାଇବୁ ଏବଂ ଯଦ୍ୱାରା କି ଆମ ଭିତରେ ନଖରାଠୁ ଆରମ୍ଭ କରି ଏ ନିର୍ବାଚନ ମଣ୍ଡଳୀ ମହମ୍ମଦପୁରର କଙ୍କଡ଼ା ପର୍ଯ୍ୟନ୍ତ ପରିବ୍ୟାପ୍ତ, ପାଖାପାଖି 75ରୁ 80 କିଲୋମିଟର ବ୍ୟବଧାନ ବିଶିଷ୍ଟ ଏ ନିର୍ବାଚନ ମଣ୍ଡଳୀ। ତେଣୁକରି ୟାକୁ ବ୍ୟବଧାନ ଯଦି ଆମେ ପରସ୍ପର ଭିତରେ ଏବେ ନ କମେଇ ପାରିବା ଏବଂ ଆ ଭିତରେ ଥିବା ଗମନାଗମନ ସୁବିଧାକୁ ଆମେ ନ ବଢ଼େଇ ପାରିବା, ତାହେଲେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ଯେଉଁ ମାତ୍ରାରେ ଆମେ ଚିନ୍ତା କରୁଛେ ହେବା ସମ୍ଭବପର ନୁହେଁ। ଏବଂ ତାକୁ ଛାଡ଼ିଲେ ମଧ୍ୟ ଅନେକ ଏଠି ସମସ୍ୟା ରହିଛି, ଯେମିତିକି ସରକାରୀ ଅଫିସ୍ ସବୁ ଅଲଗା ଅଲଗା ଆମ ନିର୍ବାଚନ ମଣ୍ଡଳୀ ବାହାରେ ଅଛି, ସେଗୁଡ଼ିକୁ କେମିତି ଆମେ ତା ଉପରେ ମଧ୍ୟ ଆମେ ଦୃଷ୍ଟି ନିକ୍ଷେପ କରିବୁ। ସେଗୁଡ଼ିକୁ କେମିତି କିଛି ପଞ୍ଚାୟତ ଆମର ଅଲଗା ବ୍ଲକରେ ରହିଛି, ସେଗୁଡ଼ିକୁ ଆମେ ରିଅର୍ଗାନାଇଜ୍, ରିଷ୍ଟ୍ରକ୍ଚର କେମିତି ଏଥରକ କରେଇ ପାରିକି କଟକ ସଦରକୁ ଗୋଟେ ଟୋଟାଲ କମ୍ପୋଜିଟ୍ କନଷ୍ଟିଚୁଏନ୍ସିରେ ତାକୁ ଗଢ଼ି ତୋଳି ପରିଣତ କରିବା ପାଇଁକି ଏଥର ମୋର ଉଦ୍ୟମ ରହିବ, ଚେଷ୍ଟା ରହିବ, ଯଦ୍ୱାରା କି ତା'ର maximum to maximum benefit public ପାଇପାରିବେ।
ବିରୋଧୀ ଗୋଟେ ନାରା ସୃଷ୍ଟି କରିଥିଲେ ଯେ କି ପରିବର୍ତ୍ତନ, ସଦରବାସୀ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ବିଜୟ ପରେ ନିଶ୍ଚିତ ବିରୋଧୀ ଆପଣଙ୍କ ରାଜନୀତିର ଅଭିଜ୍ଞତାର ନିଶ୍ଚିତ ସେ ସୁରାଗ ପାଇଥିବେ ଯେ ଆପଣଙ୍କର ଟ୍ୟାଲେଣ୍ଟ କେତେ, କିନ୍ତୁ ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ପରିବର୍ତ୍ତନର ନାରା ଯେଉଁମାନେ ଦେଉଥିଲେ, ଲୋକ ପରିବର୍ତ୍ତନ ଆଣିଛନ୍ତି ଏବଂ ଲୋକ ଏହି ପରିବର୍ତ୍ତନ ଲୋକ ବି ଚାହୁଁଛନ୍ତି। ଲୋକ ତାଙ୍କୁ ଜଣେଇଲେ ଯେଉଁ ପରିବର୍ତ୍ତନ ସିଏ ଚାହୁଁଥିଲେ, ସେ ପରିବର୍ତ୍ତନରେ ଲୋକ ତାଙ୍କ ସହିତ ନାହାନ୍ତି। ସେମାନେ ତାଙ୍କର ପରିବର୍ତ୍ତନର ଆହ୍ୱାନ ଥିଲା କୁର୍ସୀ ପାଇଁ, ଚୌକି ପାଇଁ, କ୍ଷମତା ପାଇଁ। ଲୋକଙ୍କର ପରିବର୍ତ୍ତନର ଆହ୍ୱାନ ଅଛି ତାଙ୍କ ନିଜ ଅଞ୍ଚଳର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁକି, ଯେଉଁଥିପାଇଁ କି ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେଇକି ରହିଲେ ଏବଂ ବିରୋଧୀଙ୍କୁ ପରିବର୍ତ୍ତନର କରିକି ତାଙ୍କୁ ବାହାରକୁ ଯିବାର ବାଟ ଦେଖେଇଛନ୍ତି। ଗୋଟିଏ କଥା କହିବି କେବଳ, ମୋ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କର ଯେଉଁ କଥା କହିଲି, ତାଙ୍କର ଅକୁଣ୍ଠ ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ ଏବଂ ଗତଥର ମଧ୍ୟ ଆମେ ଅନେକ ଜନମଙ୍ଗଳକର କାର୍ଯ୍ୟକ୍ରମ ଏଠି ଏ ଅଞ୍ଚଳରେ କରିଛୁ ଏବଂ ଲୋକମାନେ ଆଉ ଥରେ ମୋତେ ସୁଯୋଗ ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ। ଏ 5 ବର୍ଷ ନିଶ୍ଚିତ ଭାବେ କଟକ ସଦର ନିର୍ବାଚନ ମଣ୍ଡଳୀକୁ ଗୋଟେ ଆମର ରାଜ୍ୟ ଭିତରେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳି ଛିଡ଼ା କରିବା ପାଇଁକି ସମସ୍ତ ପ୍ରକାର ପ୍ରୟାସ ଏବଂ ପ୍ରଚେଷ୍ଟା ମୋ ତରଫରୁ ମୁଁ ଜାରି ରଖିବି। ଅନେକ ସମୟରେ ଦେଖାଯାଏ ଏବଂ କୁହା ବି ଯାଏ, ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା। ଯେଉଁଟା ମୁଁ କହିବି ଆପଣମାନେ, କିଏ ବିରୋଧୀ ବାଲା ଚାରିଆଡ଼େ ବୁଲିକି ଗପିଲେ କି ବିଜେଡ଼ି ଦଳ ଭିତରେ ତାଙ୍କର ପଡ଼ୁନାହିଁ। ସେ କେତେବେଳେ ନିଜ ଆଡ଼କୁ ବୁଲିକି ଦେଖିଲେନି ଯେ ତାଙ୍କ ଭିତରେ କ'ଣ ପରିସ୍ଥିତି ଅଛି, ତାଙ୍କ ଭିତରେ କ'ଣ ସମସ୍ୟା ଅଛି। ଆମେ ତ ଭାଇ ଭାଇ ଯେଉଁ ଆମକୁ କହୁଥିଲେ, ଆମେ ତ ମିଶିକି କାମ କଲୁ। ଆମେ ତ ସାଂସଦ, ବିଧାୟକ, ଆମେ ସମସ୍ତେ ମିଶିକି କାମ କଲୁ ଏବଂ ତା ରେଜଲ୍ଟ ଜନସାଧାରଣ ମଧ୍ୟ ଦେଇଛନ୍ତି, ଭରପୁର ଭାବେ ଦେଇଛନ୍ତି। ଏଥର ନିର୍ବାଚନ ସ୍ପଷ୍ଟ ବହୁମତରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ମ୍ୟାଣ୍ଡେଟ୍ ଦେଇଛନ୍ତି। ସେମାନେ ନିଜ କଥା ଚିନ୍ତା କରନ୍ତୁ, ସେମାନଙ୍କର କ'ଣ ଅଛି, ତାଙ୍କ ଘର ଠିକ୍ ଅଛି ତ?
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ବେହେରା ମହୋଦୟ ବିରୋଧୀମାନଙ୍କୁ ସେତିକି ସମ୍ମାନ ଦେଲେ ଓ ତାଙ୍କ କର୍ମୀମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦେଲେ। ନୂଆ ଆଶା ନୂଆ ଆକାଂକ୍ଷା ନେଇ ସେ ବିଧାନସଭାକୁ ଏଥର ଯିବେ। କଟକ ସଦରବାସୀଙ୍କର ଯେଉଁ ଦାବି, ଯାହା ସମସ୍ୟା ରହିଛି, ସେ ବିଧାନସଭାରେ ଉପସ୍ଥାପନ କରିବେ। ସାଧାରଣତଃ ଶିକ୍ଷା ଓ କୃଷିର ମୌଳିକତାକୁ ନେଇ ସେ ବିଧାନସଭାରେ ନିଶ୍ଚିତ ଇଏ କରିବେ ଓ ସଦରକୁ ଏକ ନୂତନ ପରିଚୟ ଦେବେ। ଏହା ତାଙ୍କର ଆଶା ବା ସମସ୍ତ କର୍ମୀଙ୍କ ପାଇଁ ଏହା ହିଁ ଆଦେଶ।